ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ୍। ତ ଜାଣିଛନ୍ତି, ଯେଉଁମାନେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ 2022ର ସେକେଣ୍ଡ ଫେଜ୍ ବା ଆପଣ 2023ର ଫାର୍ଷ୍ଟ ଫେଜ୍ କହିପାରନ୍ତି, ସେମାନଙ୍କର ଏକ୍ଜାମ୍ ହେବାକୁ ଥିଲା 31 ଜାନୁଆରୀ 2023 ମସିହାରେ। କିନ୍ତୁ ଏଇ ନୋଟିସ୍ଟି ବାହାରିଛି, ଯେଉଁଥିରେ 31/1/2023 ମସିହାରେ ହେବାକୁ ଥିବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ପରୀକ୍ଷାଟି ପୋଷ୍ଟପୋନ୍ କରାଯାଇଛି। ତ ପୁରା ଡିଟେଲ୍ସରୁ ଜାଣିବା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ କରି ଅଛନ୍ତି, ତାହେଲେ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ସେୟାର କରିବା ପାଇଁ ପଡ଼ିବ, ତା ସହିତ ଲାଇକ୍ ବଟନ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, Odisha Teacher Eligibility Test OTET second ଫେଜ୍ଟା in continuation the notice office notification 68 ଆପଣଙ୍କର 9/1/2023ରେ ଯେଉଁ ଥିଲା, it is information ଆପଣଙ୍କର ଥିଲା 31/1/2023 ମସିହାରେ, କିନ୍ତୁ ଏହାକୁ ପୋଷ୍ଟପୋନ୍ କରିଦିଆଯାଇଛି। କାହିଁକି ପୋଷ୍ଟପୋନ୍ କରାଯାଇଛି ନା ବହୁତ ଗୁଡ଼ିଏ ଗଣଶିକ୍ଷକମାନଙ୍କର ଆନ୍ଦୋଳନ ଥିଲା ଏବଂ ସ୍ପେଶାଲ OTET 16,000 ପିଲାଙ୍କୁ ପୁଣି ଥରେ ଆପ୍ଲିକେବୁଲ୍ କରାଗଲା ବା ସେମାନଙ୍କୁ ପଠାଇ ଦିଆଗଲା ବା ସେମାନେ ଆଉ ଥରେ ପକାଇ ପାରିଲେ ଫ୍ରେଶ୍ OTET ପିଲାମାନଙ୍କ ସହିତ। ସେଥିପାଇଁ କିଛି ସର୍କମଷ୍ଟାନ୍ସେସ୍ କ୍ରିଏଟ୍ ହେଇଛି, ସେଥିପାଇଁ କ୍ୱେଶ୍ଚନ୍ସ ପ୍ରିପାରେସନ୍ରେ ଡେରି ହେବ, ଯେଉଁଥିପାଇଁ ଆଜି 31/1/2023 ମସିହାରେ ହେବାକୁ ଥିବା ଆପଣଙ୍କର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟଟି ଘୁଞ୍ଚିକରି ପୋଷ୍ଟପୋନ୍ କରାଯାଇଛି। ଲେଟର୍ ଅନ୍ ଅପେକ୍ଷା କରନ୍ତୁ, ନୋଟିସ୍ଟି କେବେ ପୁଣି ଥରେ ଏକ୍ଜାମ୍ ହେବ। Thank you.